ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଆଜି ମୋ ପ୍ରଣାଳୀରେ ଗୋଟିଏ ନୂଆ ରେସିପିଟେ ବନେଇବା, ସେ ପୁଣି କଲରାରେ। ଭିତରୁ ବହୁତ ନରମ ଆଉ ଉପରୁ ବହୁତ କ୍ରିସ୍ପି। ମୋ ପ୍ରଣାଳୀରେ ଆସନ୍ତୁ ଆଜି ଆମେ ବନେଇବା କଲରା ଚିପ୍ସ। ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ଝୁମା ସାହୁ କିଚେନ୍। ଦେଖନ୍ତୁ, ଏଠାରେ ମୁଁ 4-5ଟି କଲରା ନେଇଛି। ଏଇ କଲରାକୁ ମୁଁ ଭଲ କରି ତା'ର ପ୍ରଥମେ କ'ଣ କରିବା, ଏପଟ ସେପଟ କରି କାଟିଦେବା। ତାପରେ କାଟିଦେଇ ତା ଉପର ଭାଗକୁ ମୁଁ ଭିଡ଼ିଓରେ ଯେପରି ଆପଣମାନଙ୍କୁ ଦେଖାଉଛି ସେହିପରି ଭାବରେ ତା'ର ଉପର ଅଂଶକୁ ଭଲ କରି ସଫା କରିନେବେ। ଆପଣ ଚାହିଁଲେ ପ୍ରଥମେ ତାକୁ ସଫା କରିକି ତା ଉପର ଅଂଶ ବାହାର କରିପାରିବେ, କିନ୍ତୁ ମୁଁ ଏଠାରେ ଆଗ ତା'ର ଉପର ଅଂଶ ଭଲ କରି ସଫା କରି ନେଉଛି, କାଟି ତାପରେ ଧୋଇବି। ଯାହା କଲେ ବି ଚଳିବ। ଆପଣମାନେ ଦେଖନ୍ତୁ, କଲରା ଖାଇବା ପାଇଁ ପିଲାମାନଙ୍କ ବହୁତ ନଖରା ଦେଖାନ୍ତି, ସେମାନେ ଖାଆନ୍ତିନି। କିନ୍ତୁ ବେଳେ ମୋ ପ୍ରଣାଳୀରେ ଏମିତି ବନାନ୍ତୁ, ଦେଖିବେ ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ପସନ୍ଦ କରିବେ, ସମସ୍ତେ ଖାଇବେ କଲରା। ସେମାନେ ଜାଣି ବି ପାରିବେ ନାହିଁ ପିଲାମାନେ ଯେ ଏଇଟା କଲରାରେ ବନା ହେଇଛି। ଆଉ ପିତା ଅଂଶ ତ ଟୋଟାଲି ପିତା ଲାଗିବ ନାହିଁ, ତ ସେମାନେ ମନ ଖୁସିରେ ଖାଇବେ। ତେଣୁ ଚାଲନ୍ତୁ, ତା'ର ଆଗକୁ କେମିତି କ'ଣ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠାରେ ଏହିପରି ଭାବରେ ମୁଁ ସବୁ କଲରାକୁ ଏହିପରି ସାଇଜରେ କାଟି ନେଇଛି। ଆପଣମାନେ ଏମିତି ମୋ ଭଳି କାଟି ନେବେ। କାଟି ନେଇ ପ୍ରଥମେ କ'ଣ କରିବେ, ଗୋଟେ ଜାଗାକୁ ବାହାର କରିନେବେ। ସେଇ ଜାଗାକୁ ବାହାର କରିସାରିଲା ପରେ ତାକୁ ଭଲ କରି ଧୋଇ ଛାଣି ଆଣିବେ, କାହିଁକି ସେଥିରେ ଅଧିକ ପାଣି ଯେମିତି ନ ରୁହେ। ତାପରେ ଦେଖନ୍ତୁ, ସେଥିରେ ଆମେ କ'ଣ କରିବୁ, ଲୁଣ ଦେବୁ ଆବଶ୍ୟକ ଅନୁସାରେ। ସେଥିରେ ଲୁଣ ଦେବୁ, ହଳଦୀ ମଧ୍ୟ ଟିକେ ଦେବୁ। କିନ୍ତୁ ଶୁଣନ୍ତୁ, ପରେ ବି ଆମକୁ ଲୁଣ ଦେବା ପାଇଁ ପଡ଼ିବ। ଏଠି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଲୁଣ ହଳଦୀ ଦେଇ ପ୍ରଥମେ ତାକୁ ଭଲ କରି ଗୋଳେଇ ନେଲି। ଗୋଳେଇ କରି ତାକୁ 5-10 ମିନିଟ୍ ପାଇଁ ଛାଡ଼ି ନେବି। ଛାଡ଼ି ନେଲେ କ'ଣ ହେବ, ସେଥିରେ ଯେଉଁ ପିତା ଅଂଶ ପାଣି, ସେ ପାଣିଟା ଦେଖିବେ ବାହାରି ଆସିବ। ବାହାରି ଆସିଲେ ସେଇ ପାଣିକୁ ଆମେ କ'ଣ କରିବା, ଆମେ ପକାଇଦେବା। ଦେଖନ୍ତୁ, ଏଠି କିପରି ଭାବରେ ପାଣି ଗୁଡ଼ିକ ବାହାରି ଆସିଛି। ବାହାରି ଆସିଲା, ସେଇ ପାଣି ଗୁଡ଼ିକ ବାହାରି ଆସିଲା ପରେ ସେ ପାଣି ଗୁଡ଼ିକୁ ଆମେ ଛାଣି ନେବା। ଛାଣି ସାରିଲା ପରେ ସେଥିରେ କଟା ହୋଇ ରଖିଥିବା କଞ୍ଚା ଲଙ୍କା, ନହେଲେ ଆପଣ ଛେଞ୍ଚି ପାରିବେ, କଞ୍ଚା ଲଙ୍କା, ଅଦା ରସୁଣ ଛେଚା ପକାଇଦେଲି। ସେଥିରେ ପିଆଜକୁ ବି ଦରଦରା ମୁଁ ଛେଚି ନେଇଛି। ପିଆଜ, ଟମାଟୋ ସବୁକୁ ମୁଁ ଭଲ କରି ଛେଚି ନେଇଛି। ତାପରେ ଏଠାରେ ମୁଁ ସବୁ ଆବଶ୍ୟକ ଅନୁସାରେ, ଯେହେତୁ ଲୁଣ ପାଣି ଆମେ ବାହାର କରିଦେଇଛୁ, ଲୁଣ ଟିକେ, ହଳଦୀ ଟିକେ, ଚିଲି ପାଉଡ଼ର ଆଉ ଗରମ ମସଲା ପାଉଡ଼ର, ସେଥିରେ ଧନିଆ ପାଉଡ଼ର ଦେବି, ଜିରା ପାଉଡ଼ର ଦେବି। ଏଇସବୁକୁ ପକାଇ ଦେଇ ସେଥିରେ କ'ଣ କରିବି, 2 ଚାମଚ ବେସନ ମୁଁ ଆଡ଼୍ କଲି। ଦେଖନ୍ତୁ, 2 ବେସନ ଆଡ଼୍ କଲି। ବେସନଟା ତାକୁ ବାନ୍ଧି ରଖିବ ଛାଣିବାରେ, କିନ୍ତୁ ଯେଉଁ ମୁଁ ଏଠି କହୁଥିଲି କୁରକୁର ଲାଗିବ, ସେଥିପାଇଁ ଆମେ କ'ଣ କଲେ, 2 ଚାମଚ ସେଥିରେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କଲେ। କିନ୍ତୁ ଏଠି ପାଣି ଦେବା ପାଇଁ ପଡ଼ିବ ନାହିଁ। କଲରା ଯେଉଁ ତା'ର ପାଣି ଅଂଶ ସେଠୁ ବାହାରିଥିବ, ସେଇଥିରେ ଦେଖନ୍ତୁ ଏଠି କିପରି ମୁଁ ଗୋଳେଇ ନେଲି। ଆପଣ ଧ୍ୟାନ ଦେବେ, ଅଧିକ ବେସନ କି ଆଉ ଆମର କର୍ଣ୍ଣଫ୍ଲୋର୍ ୟୁଜ୍ କରିବେ ନାହିଁ। ସିଏ କ'ଣ ଅଧିକ ମୋଟା ହୋଇଯାଇଥାଏ, କିନ୍ତୁ ଖାଇବା ପାଇଁ ଏତେ ସ୍ୱାଦ ଲାଗିନଥାଏ। ଏହିପରି ଭାବରେ ଆପଣମାନେ କରିନେବେ। ତେଲ ଗରମ ହେଇଗଲା ପରେ ଲୋ ଟୁ ମିଡ଼ିୟମରେ ଛାଣିବେ, କାହିଁକିନା କଲରା ଯେହେତୁ ଆମର କଞ୍ଚା ଅଛି, କଲରା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। କଲରାକୁ ଏହିପରି ଭାବରେ ଗୋଟି ଗୋଟି କରି ଛାଣି ନେବେ। ଅଲଗା ଅଲଗା କରି ଗୋଟେ ଗୋଟେ କରି ପକାଇବେ, ଏକାଥରେ କରିଦେବେନି, ସେ ମେଣ୍ଡା ଲାଗିଯିବ, ଗୋଟିଏ ଜାଗାରେ ହେଇଯିବ। ଆଉ ଧ୍ୟାନ ଦେବେ ଯେପରି ଫ୍ଲାଟ୍ ବାଲା କଢ଼େଇ ଆପଣ ୟୁଜ୍ କରିବେ, ସେ ନନଷ୍ଟିକ୍ ହେଇଥାଉ କି ବଡ଼ କଢ଼େଇ, ଯେପରି ଫ୍ଲାଟ୍ ବାଲା ଥିବ, ଅଧିକ ଧରିବ ଆଉ କଲରା ଗୁଡ଼ିକ ଏପଟ ସେପଟ ହୋଇ ଭଲ କରି ହୋଇଯିବ, ତା ଦେହକୁ ଲାଗିବ ନାହିଁ। ଦେଖନ୍ତୁ।
ଏହିପରି ଭାବରେ ସବୁ କଲା ଗୁଡ଼ିକ ଛାଣି ନେଲି। ଦେଖନ୍ତୁ, ଏଠାରେ କେତେ ଭିତରୁ ବହୁତ ନରମ ଆଉ ଉପରୁ ବହୁତ କ୍ରିସ୍ପି ହେଇଛି, ବନି ହୋଇଯାଇଛି। ଆପଣମାନଙ୍କୁ ମୋର ଏ ଭିଡ଼ିଓ କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ କରନ୍ତୁ ଆଉ ଘରେ ଥରେ ନିଶ୍ଚିତ ବନାନ୍ତୁ ଆଉ ମୋତେ ଜଣାନ୍ତୁ କିପରି ଲାଗିଲା। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ।